ନୀଳାଦ୍ରି ବିଜେ ପହଣ୍ଡି ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ନୀଳାଦ୍ରି ବିଜେରେ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ଦର୍ଶନ ପାଇଁ ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି। ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଅବା ସୁନାବେଶ ଭଳି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିନଥିଲେ ବି ପହଣ୍ଡି ଦର୍ଶନ ପାଇଁ ଆଜି ସିଂହଦ୍ୱାର ଓ ସଂଲଗ୍ନ ଗଳିକନ୍ଦିରେ ଭକ୍ତଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଲକ୍ଷାଧିକ ଭକ୍ତ ଶେଷ ଦିନରେ ମହାପ୍ରଭୁଙ୍କୁ ରଥ ଉପରୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରି କୃତାର୍ଥ ମଣିଛନ୍ତି। ନୀଳାଦ୍ରି ବିଜେ ବେଳେ ମହାଲକ୍ଷ୍ମୀଙ୍କ ରୋଷ, ଦ୍ୱାର କିଳିଲେ ମହାଲକ୍ଷ୍ମୀ, ଅଟକିଲେ ମହାବାହୁ। ମହାପ୍ରଭୁଙ୍କ ଉପରେ ମାନ କରିଥିଲେ ନବବିବାହିତା ମା ଲକ୍ଷ୍ମୀ ଠାକୁରାଣୀ। ଅଣସର ଘରୁ ବାହାରି ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଚାଲି ଆସିଥିଲେ ମହାବାହୁ। ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିଥିଲେ ବି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ।